ଜଗତସିଂହପୁର ସଦର ଥାନାରେ ପହଞ୍ଚିଲେ କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ। ତପନ କୁମାର ନାହକଙ୍କ ବିରୋଧରେ ସଦର ଥାନା ହୋମଗାର୍ଡ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ଧାର ନେଇଥିବା ଅଭିଯୋଗ ହୋଇଛି। ତପନ କୁମାର ନାହକ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଆଣୁଥିବା ଦର୍ଶାଇଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ପଇସା ନ ଦେବାରୁ ମିଛ ଅଭିଯୋଗ କରିଛନ୍ତି।
ନାଇଁ, ଆମେ ମହିଳା ହୋମଗାର୍ଡ ନାଁରେ ଅଭିଯୋଗ କ'ଣ, ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି ତାଙ୍କୁ ବାହାବୁ ଅମକ ପଇସା ପତ୍ର ଉପରେ ସବୁ କିଛି ପଇସା ପତ୍ର ବି ଆଗରୁ ଦୀର୍ଘ 2 ମାସ ହେଲା ମୁଁ ଖବର ପାଇଛି। ନାଇଁ, କର୍ତ୍ତବ୍ୟ ଲଜ୍ଜାକୁ ତ ସମସ୍ତେ ଡରନ୍ତି, ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ। ଆଉ ଏତଲାରେ ଲେଖିଛୁ କ'ଣ କି ସିଏ ତା ଭିତରେ କ୍ୱାର୍ଟର ପାଇକି ରହିଛି, ଆଉ ତାଙ୍କ କ୍ୱାର୍ଟର ବି ସବୁ ସମୟରେ ବି ଥିବ। ଏମିତି ତ।
ମୁଁ ହେଉଛି ତାଙ୍କ ମାମୁଁ। ପ୍ରଥମ କଥା ତ ଆଇନକି ଆମେ ମାନେ ଚାହୁଁନୁ ଆଇନ ବାଟରେ ଯାଉ, ହେଲା। ଆମେ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ, ହେଲା। ଆମେ କହିପାରିବୁ ନାହିଁ କି ଆମ ପୁଅ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ଆଇନ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ କୌଣସି ମାନେ ପରକୀୟା ପ୍ରୀତି, ଶୁଣନ୍ତୁ, ପରକୀୟା ପ୍ରୀତି ଯେହେତୁ ଦୋଷୀ ନୁହେଁ, ଏଇଟା ବି ଆପଣମାନେ ଜାଣିଥିବେ ସମସ୍ତେ, ହେଲା। ଯେଉଁଠି ଝିଅର ଇଚ୍ଛାରେ କି ପୁଅର ଇଚ୍ଛାରେ ହେଇପାରେ, ଏଇଟା ଦୋଷୀ ନୁହେଁ। କେଉଁ ଇଏରେ ପ୍ରଥମ କଥା ତାଙ୍କୁ ଆରେଷ୍ଟ କରାଗଲା, ଏଇଟା ଆମ ପୋଲିସ ଉପରେ ଆମ ପ୍ରଥମ କୋଶ୍ଚିନ୍ ଆମେ ତାଙ୍କୁ ପଚାରିବୁ, କ'ଣ ପାଇଁ ଆରେଷ୍ଟ କରାଗଲା, ହେଲା। ଆଜ୍ଞା। ଦ୍ୱିତୀୟ ଅଭିଯୋଗ ଆମର ହେଲା ଝିଅ ନାଁରେ, ହେଲା। ଆମେ ତାପରେ ଯେହେତୁ ଦେଖିଲୁ, କେସ୍ ହେଲା ପରେ ଆମେ ଜାଣିଲୁ ଯେ ଝିଅ ବିଷୟରେ ଆମେ କିଛି ଶୁଣାଶୁଣି ଖବର ପାଇଲା ପରେ ଜାଣିଲୁ ଯେ ଝିଅ ହେଉଛି ଜଣେ ହନି ଟ୍ରାପ୍ କୁଇନ୍, ହେଲା। ତା ନାଁରେ ବହୁତ ଏଭିଡେନ୍ସ ଆମେ ପାଇଛୁ, ଆମ ପାଖରେ ଏଭିଡେନ୍ସ ଅଛି। ଆମେ ବି କୋର୍ଟରେ ବି ସେଇଟା ପେସ୍ ମାନେ ଦେଇପାରିବୁ। ଆମେ ବି ରିପୋର୍ଟରେ ଲେଖିଛୁ ତା ନାଁରେ କ'ଣ କ'ଣ କେସ୍ ଅଛି। ସିଏ ପୂର୍ବରୁ ଏମିତି ପୂର୍ବ ମାନେ ଅଧିକାରୀ ସହିତ ତାର ବହୁତ ସମ୍ପର୍କ ଅଛି, ସମ୍ପର୍କ ରଖିକି, ହେଲା। ସେଇଟା ଆମେ ଏଫଆଇଆର୍ ଲେଖିଛୁ, ଆମ ପାଖରେ ଏଭିଡେନ୍ସ ଅଛି, ଆମେ ଏଫଆଇଆର୍ ବି ଦେବୁ, ହେଲା। ଏଫଆଇଆର୍ ଲେଖା ଅଛି, ଏଭିଡେନ୍ସ ଅଛି, ସେଇଟା ତଦନ୍ତ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିଯିବ, ହେଲା। ତଦନ୍ତ ପୋଲିସ କାମ ସେଇଟା, ହେଲା। ଆମେ ତ କହିପାରିବୁନି, ଆମ ପାଖରେ ଏଭିଡେନ୍ସ ଅଛି ବୋଲି ଆମେ ତା ନାଁରେ ଦେଇଛୁ, କେସ୍ ଦେଇଛୁ ନା, ହେଲା। ଆମର ବର୍ତ୍ତମାନ ଦାବି ହେଉଛି ଯେ ତଦନ୍ତ କରାଯାଉ। ମୁଁ ମାନ୍ୟବର ଏସ୍ପି, ମାନ୍ୟବର ଡିଜି, ହେଲା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବି। ଆମେ ଚାହୁଁଛୁ ଏଇ କେସ୍ର ପୁରା ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତ ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ, ହେଲା।
ଯୋଉ ହୋମଗାର୍ଡ ଜଣକ ଯାଇଥିଲେ କୁଜଙ୍ଗ ଥାନାକୁ, କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ନିଶ୍ଚିନ୍ତ। ଆଜ୍ଞା। ସେଇଟା ସିଏ ପଇସା ପାଇଁ ଯାଇଥିଲା। ସେଇଟା ଏଫଆଇଆର୍ ବି ଆମେ ଲେଖିଛୁ, କୋଉ ଡେଟ୍, କୋଉ ମାନେ ଡେଟ୍ ମେନସନ୍ ହେଇଛି, କ୍ୟାମେରାରେ ବି ସେଇଟା ମେନସନ୍ କରାହେଇଛି, ହେଲା।
17/3/2022ରେ କଣ ଘଟିଥିଲା?
ହେଲା, 17/3/2022ରେ ଯାହାଟା କେସ୍ ହେଇଥିଲା, ସେଇଟାର ଆମ ପାଖରେ ଆପଣଙ୍କୁ ଆମେ ଦେଇଦେବୁ, ହେଲା। ସେଇଟା ଆମେ ଥାନାରେ ଦେଇଦେବୁ।
ଥାନାର ସିସିଟିଭି ଆପଣଙ୍କର ଅଛି?
ହଁ। ସେଇଟା ସିସିଟିଭି ଅଛି, ହେଲା। ସେ ରିପୋର୍ଟ ଅଛି, ଆମ ପାଖରେ ଅଛି, ଆମ ପାଖରେ ଏଭିଡେନ୍ସ ଅଛି, ଝିଅର କେସ୍ ଅଛି। ତା ନାଁରେ ଆମେ ଯେଉଁ ଏଫଆଇଆର୍ କପି ଦେଇଛୁ, ଏଫଆଇଆର୍ ଦିଆହେଉଛି, ତା ଦେହରେ ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଅଛନ୍ତି, ହେଲା। ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଆମେ ଚାହୁଁନୁ କାହାର କିଏ କ'ଣ କଲା କ'ଣ କଲା, ଆମର ସେଥିରେ ମତଲବ ନାହିଁ। ଆମ ପୁଅ ନ୍ୟାୟରେ ଆମକୁ ନ୍ୟାୟ ଦିଆଯାଉ, ହେଲା। ଆମର ଯେଉଁ ଇଜ୍ଜତ 2 ଦିନ ହେଲା ଆମର ଇଜ୍ଜତ ଗଲାଣି, ହେଲା। ଆମ ଇଜ୍ଜତଟାକୁ ଆମେ କେମିତି ଫେରି ପାଇବୁ, ହେଲା।
ସମ୍ପୃକ୍ତ ମହିଳା ହୋମଗାର୍ଡ 17/3/2022 ତାରିଖରେ ଜଣେ ଥାନା ଅଧିକାରୀଙ୍କୁ ଫସାଇଥିବା ଦର୍ଶାଯାଇଛି। ଗତକାଲି ତପନ କୁମାର ନାହକ ଆଳିପିଙ୍ଗଳ ଜେଲ୍ ଯିବା ସମୟରେ ସମ୍ପୃକ୍ତ ହୋମଗାର୍ଡ ତାଙ୍କୁ ଧମକ ଦେଇଛନ୍ତି, ଯାହା ସିସିଟିଭିରେ କଏଦ ଅଛି। କିଛିଦିନ ପୂର୍ବରୁ କୁଜଙ୍ଗ ଥାନାରେ ମହିଳା ହୋମଗାର୍ଡ କାଣ୍ଡ କରିଥିବା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାରେ ମୋଟାମୋଟି ଭାବରେ ତିନିରୁ ଅଧିକ ଥାନା ଅଧିକାରୀ ସମ୍ପୃକ୍ତ ଅଛନ୍ତି। ମହିଳା ହୋମଗାର୍ଡ ଜଣକ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।